ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦରେ କଟକ ବୋର୍ଡ ଅଫିସ ଘେରାଉ କରିଛନ୍ତି ଶତାଧିକ ଆଶାୟୀ। ଓଟିଇଟି ପରୀକ୍ଷାର୍ଥୀଙ୍କ ସହ ଏବିଭିପି କର୍ମୀ ବିକ୍ଷୋଭ କରିଛନ୍ତି। ବୋର୍ଡ ସମ୍ପାଦକଙ୍କ ଅଫିସ ସମ୍ମୁଖରେ କିଛି ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କାର୍ଯ୍ୟାଳୟ ଆଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରଶ୍ନପତ୍ର ତ୍ରୁଟିର ଯାଞ୍ଚ ସହ ଗ୍ରେସ୍ ମାର୍କ ଦେବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ପରୀକ୍ଷାରେ ତ୍ରୁଟି, ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଶହ ଶହ ଆଶାୟୀ ପ୍ରାର୍ଥୀ। କ'ଣ ରହିଛି ତ୍ରୁଟି ଏବଂ କିଭଳି ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଆସିଥିଲା ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ପରୀକ୍ଷା ଦେଇଥିଲେ, କିଭଳି ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଆସିଥିଲା?
ଆମେ ଯେଉଁ ପରୀକ୍ଷା ଦେଇଥିଲେ ସାର୍, ପରୀକ୍ଷାରେ ସ୍କ୍ରିପ୍ଟ ଆଉ ଲାଙ୍ଗୁଏଜ୍ ଫୁଲ୍ ଚେଞ୍ଜ ଥିଲା, ଆଉ ତତ୍ ସହିତ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଥିଲା ଏବଂ ଯାହା ବି କୋଶ୍ଚିନ୍ ଦେଇଥିଲା Out of syllabus question ଥିଲା, ଯାହାହେଲେ ବି 70-80ଟା ପାଖାପାଖି ଥିଲା।
କେତେ କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଥିଲା?
ଆଉ ତା ଭିତରେ ଯେଉଁ ସ୍କ୍ରିପ୍ଟ ଯେଉଁ ଥିଲା, ତ ଟୋଟାଲ୍ ତ ଓଡ଼ିଆ ଲାଙ୍ଗୁଏଜ୍ ତ ପୁରା କିଛି ବି ବୁଝି ହେଉନଥିଲା। ଟୋଟାଲ୍ କୋଶ୍ଚିନ୍ 150ଟା କୋଶ୍ଚିନ୍, 150ଟା ଆମେ ଓଡ଼ିଆ ଲାଙ୍ଗୁଏଜ୍ରେ କିଛି ବୁଝିପାରୁନଥିଲୁ। ଏବଂ ଏମିତି ବି କିଛି କୋଶ୍ଚିନ୍ ଥିଲା ଯାହାର ସେଇଟା ଚାରିଟା ଅପସନ୍ ଭିତରେ ତାର ଆନ୍ସର୍ ବି ନଥିଲା।
ସେ କୋଶ୍ଚେନ୍ର ସ୍କ୍ରିପ୍ଟ ଭୁଲ ତ ଫାଷ୍ଟରୁ ତ ଭୁଲ, କୋଶ୍ଚେନ୍ ସବୁ ଭୁଲ ଥିଲା। ତାପରେ ସ୍କ୍ରିପ୍ଟ ବି ଚେଞ୍ଜ ହେଇକି ଯେତେବେଳେ କୋଶ୍ଚେନ୍ ଆନ୍ସର୍ କି ଆସିଥିଲା, ସ୍କ୍ରିପ୍ଟ ଚେଞ୍ଜ ହେଇକି ସବୁ କୋଶ୍ଚେନ୍ ଆସିଥିଲା। ଆମର ଦାବି ଯେ ଆମକୁ ଗ୍ରେସ୍ ମିଳୁ, ଗ୍ରେସ୍ ମିଳୁ। ବହୁତ 15ରୁ 20, ପ୍ରତି ସିଫ୍ଟରେ 15ରୁ 20 କୋଶ୍ଚେନ୍ ଭୁଲ ଥିଲା।
ଆଉଟ୍ ଅଫ୍ ସିଲାବସ୍ ତ ବହୁତ କୋଶ୍ଚିନ୍ ଆସିଥିଲା। ଆମର ଓଡ଼ିଆ ଗୋଟେ, ଓଡ଼ିଆ ଆମର 30 ମାର୍କ, 30 ମାର୍କ ଗୋଟେ ମାର୍କ ବି ଆମର ଗ୍ରାମାର ହିଁ ପଡ଼ିନି। ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରେ ବହୁତ କୋଶ୍ଚିନ୍ ଆସିଥିଲା। ମେନ୍ କଥା ହେଲା ତାର ପ୍ରନାଉନ୍ସିଏସନ୍, ଆମେ ଯେଉଁଟାକି ତାର ଇଂଲିଶର ପ୍ରନାଉନ୍ସିଏସନ୍, ଓଡ଼ିଆରେ ତାର ମିନିଂ ଓଡ଼ିଆ କିଛି ଲେଖା ହେଇନଥିଲା, ଇଂଲିଶରେ ଲେଖା ଥିଲା, ତେଲୁଗୁରେ ଲେଖା ହେଇଥିଲା। ତ କ ବ ମ ଏଗୁଡ଼ା ଆମେ ବୁଝିବୁ କେମିତି? ଆମେ ବୁଝିପାରିଲୁନି ତ ରଙ୍ଗ ଆନ୍ସର୍ ହିଁ ରଙ୍ଗ। ଆଉ ଆମର ଦାବି ଯେ ଆମକୁ ଗ୍ରେସ୍ ମାର୍କ ମିଳୁ, ଯେତେଟା ଆମର କୋଶ୍ଚିନ୍ ଭୁଲ ଅଛି ଓଭରାଲି ସମସ୍ତଙ୍କୁ ଗ୍ରେସ୍ ମାର୍କ ହିଁ ମିଳୁ।
ଶୁଣିବି ଚେଇଁକି ଶୋଇଲା ଭଳିଆ ରହିବ, ତାହେଲେ ଆମର ମାନେ ଶିକ୍ଷାର୍ଥୀମାନଙ୍କ ଭବିଷ୍ୟତ କ'ଣ ହେବ? ଯଦି ଆମେ ଆଗକୁ ଟିଚର ହେବୁ, ଯେ ଆମେ ତାଙ୍କୁ ପଢ଼େଇବୁ କି ଓଡ଼ିଶାର 26ତମ ରାଜ୍ୟପାଳଙ୍କ ନାମ କ'ଣ, ଯଦି ସେ କହିବ ଗଣେଶୀ ଲାଲ, ତାକୁ ବି ଭୁଲ କରାଯାଉଛି। ଯେହେତୁ ନବୀନ ପଟ୍ଟନାୟକ ଏମିତି ସବୁଆଡ଼େ ଛାଇ ଯାଇଛନ୍ତି, ତ ଗଭର୍ଣ୍ଣର ବି ସେଇ, ପ୍ରାଇମ୍ ମିନିଷ୍ଟର ବି ତାଙ୍କ ନାଁ କହିଦେବେ।
ଆପଣ ଶୁଣନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷ ଯାହା ପ୍ରତିଶ୍ରୁତି ଦେଲେ ତ ଆମେ ଶୁଣିକି ଆସିଲୁ, ତାହା କେତେ ଦୂର କାର୍ଯ୍ୟକାରୀ ହେବ ତା ସମୟ ହିଁ କହିବ। ସେ ଯାହା ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଏକ୍ଜାମ୍ ହେଇଥିଲା 5 ତାରିଖରୁ ସେପ୍ଟେମ୍ବର 22 ତାରିଖ ଯାଏ, ଯେଉଁ ସିଫ୍ଟରେ ସବୁ ଆନ୍ସର୍ ଏକ୍ଜାମ୍ ହେଇଥିଲା, ସେଇ ଯେଉଁ କୋଶ୍ଚେନ୍ ଆସିଥିଲା ତାର ମାଷ୍ଟର କି ମଗେଇବେ ଏବଂ ଗତ 5 ତାରିଖରେ ଯେଉଁ ଆନ୍ସର୍ କି ପବ୍ଲିଶ ହେଇଛି ତାକୁ ତର୍ଜମା ଦୁଇଟାକୁ ଟାଲି କରିବେ, ମିଶାଇବେ ଏବଂ ଯେଉଁ ସିଫ୍ଟରେ ଯେତିକି ସ୍କ୍ରିପ୍ଟ ଭୁଲ ଥିଲା ବା ଯେତିକି କୋଶ୍ଚେନ୍ ଭୁଲ ଥିଲା, ଯେଉଁ ସିଫ୍ଟରେ ଯେତିକି ଭୁଲ ଥିବ ତାକୁ ସେତିକି ଗ୍ରେସ୍ ମାର୍କ ଦେବେ ବୋଲି ସେ ଅକ୍ଟୋବର 30 ତାରିଖ ସୁଦ୍ଧା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆସ୍ପିରାଣ୍ଟ ଆସୋସିଏସନର କନଭେନରଙ୍କୁ ଏବଂ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ଯେଉଁଭଳି ଭାବରେ ଆଉଟ୍ ଅଫ୍ କୋର୍ସର ଆସୁଛି ଏବଂ ଅନେକ ପ୍ରଶ୍ନ ଭୁଲ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଆସିଛି, ତେବେ ବୋର୍ଡ଼ କର୍ତ୍ତୃପକ୍ଷ କିଭଳି ପଦକ୍ଷେପ ନେଉଛନ୍ତି, କିଭଳି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏ ଭିତରେ ଏବଂ କିଭଳି ଗ୍ରେସ୍ ମାର୍କ ଦେଉଛନ୍ତି ତାହା ହିଁ ଦେଖିବାର କଥା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।